ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ନ୍ୟୁଜ୍ ରୁମ୍ ଆଜି ନ୍ୟୁଜ୍ ରୁମ୍ରେ ନାହିଁ, ଆଜି ଜଗୁନି ବାବୁଙ୍କ ଘରେ ଆମେ ଅଛୁ। ଆମେ ଭାଗ୍ୟବାନ ସେଇଥିପାଇଁ। ଆଉ ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜେ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ ସହିତ ଆପଣ କଥା ହୁଅନ୍ତି ବୋଲି ସମସ୍ତେ କୁହନ୍ତି।
ଆଜ୍ଞା।
କଣ କଥା ହେଇଛନ୍ତି ଏଇ ଭିତରେ ଜଗନ୍ନାଥଙ୍କ ସହିତ?
ଜଗନ୍ନାଥ ମହାପ୍ରଭୁ ସାଙ୍ଗେ ଆମର ଏମିତି ଗୁପ୍ତ ସେବା ଚାଲିଛି ଏବଂ ଆମର ପ୍ରତ୍ୟେକ ଆମ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କ ସେବା କରୁଛନ୍ତି। ଏ ଯୋଉ ଗୁପ୍ତ ସେବା, ଏଇ ସେବା ମାନେ ତାର କିଛି ଭାବ କିଛି ପ୍ରକାଶ କରିବା ଉଚିତ। କ'ଣ ପ୍ରକାଶ କରିବି? ଗୁପ୍ତ ସେବା, ସ୍ୱୟଂ ଭଗବାନ ଆମ ସାଙ୍ଗେ ଅଛନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ। ଆଜି ଆପଣଙ୍କୁ କହିଲି, ରାମଚନ୍ଦ୍ର ଶ୍ରୀକୃଷ୍ଣ ପୁଣି ଅବତାରୀ, ଜଗନ୍ନାଥ ସ୍ୱୟଂ ବାହାରିଛନ୍ତି ଯଜ୍ଞରୁ, ସିଏ ହେଲେ ସ୍ୱୟଂ ବିଷ୍ଣୁ। ଏବଂ ତାଙ୍କ ସାଙ୍ଗେ ଆମର ଡେଲି ପ୍ରଭୁଙ୍କ ସାଙ୍ଗେ ଆମ ଖାଇବା ପିଇବା ଦବା ନବା ଏବଂ ଅଣସର ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଖୁଆଇଦେବୁ, ତାଙ୍କ ପ୍ରସାଦ ଆମେ ପାଇବୁ, ତାଙ୍କୁ ଫୁଲ ନଗେଇବୁ, ଚନ୍ଦନ ନଗେଇବୁ, ମହାପ୍ରଭୁ ଡେଲି ପୂଜା କରିବୁ, ଜଗନ୍ନାଥଙ୍କୁ ଘଷା ଭୋଗ କରିବୁ, ଜଗନ୍ନାଥ ପିଇବେ। କାଲି ଜଗନ୍ନାଥ ବିରାଟ ଅନୁଷ୍ଠାନ ହେଇଥିଲା ଫୁଲୁରି ତେଲ ଲାଗି। ଯେଉଁ ଫୁଲୁରି ତେଲ ପାଇଁ ବର୍ଷ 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 ଧରି ମାଟି ତଳେ ସେ ଥାଏ, ସେଇଟା କାଲି ମଠରୁ, ଓଡ଼ିଆ ମଠରୁ ଆସେ ଏବଂ ଜଗନ୍ନାଥ ମହାପ୍ରଭୁ ଲେପନ ହୋଇ ଦଇତାପତି ମାନେ କରନ୍ତି।
ଓକେ, ଜଗନ୍ନାଥ, ସ୍ନାନ ଯାତ୍ରା କେମିତି ହେଲା ଏଥର?
ଏଥର ଦେବସ୍ନାନ ପୂର୍ଣ୍ଣିମା ଏତେ ଶୁଭମୟ, ଏତେ ଭଲ ହେଲା। ଆପଣ ଯାହା ତ ଜଗନ୍ନାଥ ଗାଧେଇଲେ ଗାଧେଇଲେ, ଇନ୍ଦ୍ର ବୃଷ୍ଟି କଲା, ତାପରେ ବର୍ଷ ବର୍ଷା ହେଲା ଏବଂ ସବୁଠୁ ଭଲ ଶୃଙ୍ଖଳିତ ହେଲା। ଆଜି ଆପଣଙ୍କୁ କହୁଛି, ମୁଁ ଅନ୍ୟ କାହାକୁ ଟେକାଟେକି କହୁନି କି ମୁଁ ସ୍ପଷ୍ଟବାଦୀ। ଏଥର ଏଥିପାଇଁ ଖୁବ୍ ଧନ୍ୟବାଦ ପାତ୍ର ହେଲେ ପୁରୀ ଏସ୍ପି, କଲେକ୍ଟର, ଆମର ମୁଖ୍ୟ ଶାସନ ସଚିବ ଥାନ୍ତି ଆମ ପ୍ରଦୀପ ଜେନା ଆଉ ପ୍ରିୟଦର୍ଶୀ ପ୍ରଦୀପ ଜେନା। ରାତି 4ଟା ଯାକେ, ଆମ 5ଟାରେ ଆମ ସାଙ୍ଗେ ବସିଛନ୍ତି। ଜଗନ୍ନାଥ ଘରେ ସବୁ ରହିଥା ଗଲା ସାଙ୍ଗେ ସେ ଏଣ୍ଟାୟାର ଜିନିଷଟା ମୁଁ ତାଙ୍କୁ ଦେଖୁତେ, ତତ୍ତ୍ୱାବଧାନ କରୁତେ, କୌଣସି ବିରତ ଭାବ ନାହିଁ କି କୌଣସି ଇଏ ଭାବ ନାହିଁ। ମୋତେ ବହୁତ ଭଲ ଲାଗିଲା ଏବଂ ଶୃଙ୍ଖଳିତ ଯାତ୍ରା ହେଲା, ଲକ୍ଷାଧିକ ଲୋକ ଦେଖିପାଇଲେ।
ଜଗନ୍ନାଥ ବାବୁ, ଆଗରୁ କଣ ବିଶୃଙ୍ଖଳା ହଉଥିଲା ବହୁତ?
ପ୍ରାୟ ବିଶୃଙ୍ଖଳା, ଆପଣ ସେବାୟତ ମାନେ ଭିଡ଼ା ଭିଡ଼ି ହେଉଥିବେ, ଆପଣ ଦେଖୁଥିବେ, ଆମ ଟିଭି ମାଧ୍ୟମରେ ଲୋକ ଦେଖୁଥିବେ, ଭିଡ଼ା ଭିଡ଼ି, ଲୋକ ଦର୍ଶନ କରିପାରନ୍ତିନି। ଯଦି ଗୋଟେ ଲୋକ ଦର୍ଶନ କରି ପଳେଇଲା, ତାକୁ 10ଟା ପୋଲିସ ତିନିଟା ବାଡ଼ି କରି ବାହାର କରି ଗୋଟେ ଅଫିସର ଭାଣ୍ଡାମି ଗୋଟେ ଚାଲେ, ସେ ଯୋଉ ଘଣ୍ଟା ଘଣ୍ଟା ଲେଟି ନେଲେ।
ଏଥର ହେଇନି କିନ୍ତୁ।
ଏଥର ଯିଏ ଦର୍ଶନ କଲା, ଆଜ୍ଞା ଶୁଣନ୍ତୁ, ଘୋଷ ଯାତ୍ରା ଇଆ ନା ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବାକୁ। ଆଉ ତ ଚୋରି କରିବା, ଡକାୟତି କରିବା ଆସୁନାହାନ୍ତି। ଯଦି କିଏ ଗୋଟେ ପ୍ରଭୁଙ୍କୁ ଛୁଇଁଦେଲା, କିଏ ଟିକେ ଆଲିଙ୍ଗନ କଲା, ସେଇ କଥା ତ କହିକିରି ଏଇ ସରକାର ଆସିଛନ୍ତି ତାକୁ। ଏଥର କିଛି ନାହିଁ, ଏଥର ଶୃଙ୍ଖଳିତ, କୌଣସି କିଛି ମୁଁ ଦେଖୁଛି, ବସି ଦେଖୁତେ ସକାଳ ଯାକେ ମହାପ୍ରଭୁ କିଛି ଅସୁବିଧା ନାହିଁ। ସବୁ ପ୍ରତ୍ୟେକ ଭକ୍ତ ଦର୍ଶନ କରିଛି, ପ୍ରତ୍ୟେକ ଭକ୍ତ ଦର୍ଶନ ପ୍ରସାଦ ଖାଇଛି। ଜଗନ୍ନାଥ ପୁଣି ପହଣ୍ଡେଇକିରି ଯାଇଛନ୍ତି ଆପଣଙ୍କର ଯୋଉଠି ଜଗନ୍ନାଥ ବସନ୍ତି ଅଣସର ପେଣ୍ଡି, ସେଠିକି ରାତିରେ ଜଗନ୍ନାଥ ବ୍ୟାକ୍ କରିଛନ୍ତି।
ଜଗନ୍ନାଥ ବାବୁ, ଆପଣଙ୍କର ସିକ୍ସ ସେନ୍ସ କୁଆଡ଼େ କାମ କରେ ବୋଲି ଆପଣ କୁହନ୍ତି, ଆଉ ଆପଣ ଯଜ୍ଞ କଲେ, ପୂଜା କଲେ ଜାଣିପାରନ୍ତି ଭବିଷ୍ୟତ କ'ଣ ହୁଏ ବୋଲି।
ଆଜ୍ଞା।
ଆପଣ କ'ଣ ଜାଣିଥିଲେ ନବୀନ ପଟ୍ଟନାୟକ ସରକାର ଏଥର ପଳେଇବ ବୋଲି?
ଆଜ୍ଞା, ମୁଁ ଜାଣିଥିଲି ଆଜ୍ଞା।
କେମିତି ଜାଣିଥିଲେ ସାର୍?
ମୁଁ ଜାଣିଥିଲି ଯେ ନବୀନ ପଟ୍ଟନାୟକ ସରକାର ତ ଯିବେ। କାହିଁକି ଶୁଣନ୍ତୁ।
ସାର୍, କେହି ଜାଣିନଥିଲେ, ଆପଣ କେମିତି ଜାଣିଥିଲେ?
ମୁଁ କାହିଁକି କହୁ ଶୁଣନ୍ତୁ। ଯେତେବେଳେ ପାଣ୍ଡିଆନ ବାବୁ କହିଲେ ମୁଁ ସନ୍ନ୍ୟାସ ନେଇଯିବି, ଶୁଣନ୍ତୁ, ମୁଁ ଆଜି ଖୋଲି କହୁଛି, ପାଣ୍ଡିଆନ କ'ଣ ସୁଭାଷ ବୋଷ ନା ବିଜୁ ପଟ୍ଟନାୟକ ନା ଜାନକୀ ପଟ୍ଟନାୟକ ନା ନବୀନ ପଟ୍ଟନାୟକ, ସିଏ କ'ଣ ସନ୍ନ୍ୟାସ ନେବେ? ସେ ତ ରାଜନୀତି କରନ୍ତିନି। ଆଜି ଆପଣ କହିଲି, ସେ ଜଣେ ସରକାରଙ୍କ କର୍ମଚାରୀ, ମାସେ 2 ମାସରେ ଚାକିରି ରିଜାଇନ୍ କରି ଆସିଛନ୍ତି। ଆଉ ସିଏ ଯୋଉ ସନ୍ନ୍ୟାସ ନେବା କଥା କହିଲେ, ସାରା ଓଡ଼ିଶାକୁ ଲୋକଙ୍କୁ ଏଇଟା ଭଲ ଲାଗିଲାନି। ଆଉ ସିଏ ଗୋଟେ ସନ୍ନ୍ୟାସ ନେବ କ'ଣ? ସେ ଗୋଟେ ପୁରୁଣା ଲୋକ ହେଇଥାନ୍ତା କି ଯେ ମୁଁ କହିବି ସନ୍ନ୍ୟାସୀ ନେଇଗଲି, ତାହେଲେ ହଁ, ଗୋଟେ ଲୋକଟେ ଓଡ଼ିଶାର ଭଲ ଲୋକ ସନ୍ନ୍ୟାସ ନେଇଗଲେ। ଏଇ ଯୋଉ ୱାର୍ଡଟା ହେଲା, ଏଇଟା ପ୍ରତ୍ୟେକ ଲୋକ ଘରେ ଘରେ ଏଇଟା ଗୁମ୍ବର ମିଛ ଇଏ ହେଲା, ଏଇଟା ଖରାପ ଲାଇନ୍। ଏଇଟା ମୁଁ 100ରୁ 100 ଜାଣିଛି। ସିଏ ଏଥରକ ସରକାର ପଲଟିବେ। ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ। ଲୋକମାନେ ଯୋଉ ଲୋକଙ୍କର ଅତ୍ୟାଚାର, ଲୋକଙ୍କ ଅତ୍ୟାଚାର କଲେ, ମୁଁ ସବୁବେଳେ ଖୋଲିକି କହୁଛି।
କ'ଣ ଅତ୍ୟାଚାର କଲେ?
ଲୋକଙ୍କ ଅତ୍ୟାଚାର କଲେ, ଲୋକଙ୍କ ଅତ୍ୟାଚାର ହେଲେ ଲୋକ ଚୁପଚାପ ହେଇଗଲେ। ଲୋକ ଗୁଡ଼ାକ ଚୁପଚାପ, ଭୟରେ ଚୁପଚାପ ହେଲେ। ଯୋଉ ଲୋକ ମୁହଁ ଖୋଲିବା ଲୋକ, ତାଙ୍କ ନେତାମାନେ, ସେମାନେ ଭୟରେ ଚୁପଚାପ ହେଲେ।
ଜଗନ୍ନାଥ ବାବୁ, ଆପଣ ମୁହଁ ଖୋଲିଲେନି, ସେବାୟତ ମାନେ ମୁହଁ ଖୋଲିଲେନି।
ମୁଁ ତ ଖୋଲିଛି, ମୁଁ ସବୁବେଳେ କହିଛି, ମୁଁ କାହାକୁ ଭୟ କରିନି, ଖାତିର କରିନି, କି ମୁଁ କାହାକୁ ତେଲ ମାରିନି କି।
କି କାହା ପଛରେ ଗୋଡ଼େଇ ଗୋଡ଼େଇ ଯାଏନି। ଆପଣ ଦେଖୁଥିବେ, କେବେ ଇତିହାସରେ ହେଇନି।
ତ ଜଗନ୍ନାଥ ବାବୁ, ବିଜୁ ଜନତା ଦଳ ହାରି ଯାଇଛି ବୋଲି ଆଜି ଆପଣ ଏତେ ଦମ୍ଭୋକ୍ତିର ସହିତ କହିପାରୁଛନ୍ତି ନା ଆଗରୁ କହିପାରିଥାନ୍ତେ ଏ କଥା?
ଆଗରୁ କହିଥାନ୍ତି, ମୋତେ ପଚାର, ମୁଁ କହିଥାନ୍ତି।
କହିଥାନ୍ତେ?
ହଁ, ମୁଁ ଲୋକଙ୍କୁ ତ କହିଛି। ସମ୍ବିତ ପାତ୍ର ଯେତେବେଳେ ମୋ ପାଖକୁ ଆସିଥିଲେ, ସତ କଥା ଆଜି କହୁଛି, ମୁଁ ସମ୍ବିତ କହି, ମୁଁ ତ ଟିଭି ମାଧ୍ୟମରେ ସମ୍ବିତ ଶୁଣୁ ତ ସବୁ କହିଛି, ମୁଁ କହିଲି, ଏଥର ତୁ 100% ଜିତିବୁ।
କିନ୍ତୁ ଜୟନ୍ତ ବାବୁ ହାରିଗଲେ।
ଆଜ୍ଞା?
ଜୟନ୍ତ ଷଡ଼ଙ୍ଗୀ ହାରିଗଲେ।
ସେଇଟା ଗୋଟେ ଅଲଗା, ସେଇଟା ମହେଶ୍ୱର ମାନେ ଚାଲି ଯାଇଥିଲେ ତ, ତାଙ୍କ ପୁଅ ତାର ସିମ୍ପାଥି ଭୋଟ ତାଙ୍କ ପୁଅ ଜିତିଲେ, ବୁଝିପାରିଲେ? ସେଇ ଯୋଗୁଁ ସେ ହାରିଗଲେ, ଜୟନ୍ତ ଷଡ଼ଙ୍ଗୀ ହାରିଗଲେ।
ସୁନୀଲ ବାବୁ ଭଲ ତ?
ଭଲ ପିଲା, ଭଦ୍ର ଭଲ ପିଲା, ସେ ଭଲ ପିଲା ଲୋକ। ତା ବାପା ହାରି ଯାଇଥିଲେ, ସେ ଯୋଉ ସେ ସିମ୍ପାଥି ଭୋଟ ପାଇଲେ। କିନ୍ତୁ ମୁଁ ସମ୍ବିତ କହିଥିଲି, ପଚାରିବେ, ମୁଁ ତୁ 100ରୁ 100 ଜିତିକି ଅଛୁ ନା।
ଆରଥର ସେ ହାରିବେ ବୋଲି ଆପଣ ଜାଣିଥିଲେ?
ଆରଥରକ ହାରିବ ବୋଲି ଜାଣିଲେ କଣ, ସେ ଜିତି ଜିତୁ ହାରିଗଲା। ଆରଥର ସେ ଜିତୁ ଜିତୁ ହାରିଲା, ବୁଝିପାରିଲେ? ଏଥର ତ ଜଗନ୍ନାଥ ପୁରା ମେଜରିଟି ଆଣିଲେ, ସବୁ କଥା କଲେ। ନୂଆ ସେ ଆରଥର ନୂଆ ଠିଆ ହେଇଥିଲା, ଜାଣିନଥିଲା। ସେ ଲୋକଟି ଭଲ ଲୋକ, ସେ ଲୋକଟା ଭଲ ପିଲା। ଆଜି କହିଲି।
ପିନାକୀ ବାବୁ କଣ ଭଲ ନଥିଲେ?
ଆଜ୍ଞା?
ପିନାକୀ ବାବୁ କଣ?
ଲୋକ ମିଶନ୍ତିନି। ସେମାନେ ସବୁ ହାଇ ଫାଇ ଲୋକ, ସେମାନେ ଲୋକ ସାଙ୍ଗେ ମିଶି ପାରନ୍ତିନି।
ଅରୂପ ବାବୁ?
ଆଜ୍ଞା, ଅରୂପ, ମୁଁ ଅରୂପ ସଂସ୍ପର୍ଶ ମୁଁ ଆସିନି।
ହଁ, ରତ୍ନ ଭଣ୍ଡାରକୁ ନେଇକରି ଏମିତି ରହସ୍ୟ ହେଲାଣି, ଲୋକମାନେ କହିଲେଣି ଯେ ଗଣମାଧ୍ୟମ ପ୍ରତିନିଧିମାନେ ଖାଲି ଗୁମର କହୁଛନ୍ତି, କିନ୍ତୁ କେବେ ଫିଟିବ କହୁନାହାନ୍ତି। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି ଯେ ରତ୍ନ ଭଣ୍ଡାର ଖୋଲିବ ନା ଖୋଲିବନି। କ'ଣ ମତାମତ ଦେବେ ଆପଣ?
ଆଜ୍ଞା ଶୁଣ, ମୁଁ ଗୋଟେ ସ୍ପଷ୍ଟ କଥା କହୁଛି। ଏଇଟା ସର୍ବସାଧାରଣ କହୁଛି, ଆପଣ ଟିଭି ମାଧ୍ୟମରେ ଏଇଟା ସମସ୍ତେ ଦେଖେଇବେ। ଆଜ୍ଞା, ରତ୍ନ ଭଣ୍ଡାର ସରକାରଙ୍କ ଉପରେ ନିର୍ଭର କରେ। ଆଜି ଆପଣଙ୍କୁ କହିଲି, ଏଇ ଯୋଉ ମ୍ୟାନେଜିଂ କମିଟି ଫମିଟି ସେସବୁ କିଛି ଲାଭ ନାହିଁ। ତାର ଚେୟାରମ୍ୟାନ ଗଜପତି ମହାରାଜା। ଗଜପତି ମହାରାଜ ଚାହିଁଲେ କେବେଠୁ ଖୋଲିଥାନ୍ତେ। କାହିଁକି ସେ ଚେୟାରମ୍ୟାନ, ଯଦି ସେ ଜିଦ୍ ଧରିବେ, ଗୋଟେ ପାୱାର ଅଛନ୍ତି।
ଗଜପତି ଚାହିଁଲେ ରତ୍ନ ଭଣ୍ଡାର ଖୋଲି
ନାଇଁ, ଜିଦ୍ ଧରିବେ, ମୁଁ ରିଜାଇନ କରିଦେବି। ତାଙ୍କ ମନ୍ଦିର, ତାଙ୍କ ସବୁ ରଜା ରାଜା ସେମାନେ ସବୁ ଜଗନ୍ନାଥଙ୍କୁ ଦାନ ପୁଣ୍ୟ ବହୁ ପୂର୍ବରୁ କରିଛନ୍ତି ତାଙ୍କର ପୂର୍ବପୁରୁଷ। ଆଉ ରଜା ଗୋଟେ କୋଉ କି ଗେଣ୍ଠା, ସେ ଚେୟାର ଲାଭ କଣ? ଯଦି ରଜା ମୁଁ କହିଥାନ୍ତେ ମୋ ମନ୍ଦିର ମୋର ଭାଙ୍ଗିଗଲାଣି, ରତ୍ନ ତା ଭିତରେ ପ୍ରଥମ ମୁଁ କହିଛି, ଫାଷ୍ଟ ମୁଁ ଯିଏ କହିବା ଲୋକ, ଆଜ୍ଞା, ତା ଭିତରେ ପାଣି ଫାଣି ଧ୍ୱଂସ ଦେଖନ୍ତୁ, ଏକାନେ ଭର୍ତ୍ତି କରି ସେକାନେ କାଢ଼ିଲେ।
ମହାରାଜ କାହିଁ ଚାହିଁଲେନି ବୋଲି ଆପଣ ଭାବୁଛନ୍ତି?
ଏମାନେ ସେମାନେ ସବୁ ଭୟ କଲେ ସରକାର।
କାହାକୁ ଭୟ କଲେ? ସରକାର? ସରକାର କଣ କରିଦେଇଥାନ୍ତେ?
ସରକାର ତାଙ୍କର ଜମି ବାଡି ଭଲ ମନ୍ଦ ଆପଣ ଜାଣିପାରୁନାହାନ୍ତି, ଆଉ ଖୋଲିକି ପଚାରୁଛନ୍ତି।
ଜଗୁନି ବାବୁ, ନୂଆ କଥା ନୁହଁ, 45 ବର୍ଷ ହେଇଗଲା ରତ୍ନଭଣ୍ଡାର ଖୋଲାନି, 45 ବର୍ଷ। ଆମର ବି ବୟସ ସେତିକି ହେଇନି।
ଆଜ୍ଞା ଶୁଣନ୍ତୁ, 6 ବର୍ଷ ଆଗରେ ପାଣି ଧୁମ ଧୁମ ଦଉଥିଲା, ତା ଭିତରେ ରହିକି ରହିଲା। ଜଣେ ଆଇଏସ୍ ଅଫିସର କହୁଛନ୍ତି ଯେ ମୋ ସ୍ୱପ୍ନ ହେଲା, ଚାବି ହଜିଗଲା ଉଡ଼ିକି। ଏଇଟା କେତେ ଦୂର ଅଶୋଭନୀୟ ଘଟଣା ଆଜି ଆପଣଙ୍କୁ କହୁଛି, ଦୁଃଖଦାୟକ। ମୁଁ ଅନ୍ୟ କଥା କହୁନି। ଜଗନ୍ନାଥଙ୍କ ଜିନିଷ ଗୋଟିଏ ସେଟ୍ ଜଗନ୍ନାଥ ମହାପ୍ରଭୁ ସାରା ବର୍ଷ ଯାନି ଯାତ୍ରାରେ ପିନ୍ଧୁଛନ୍ତି, ତାଙ୍କର ନାହିଁ। ସେ କ'ଣ କାଙ୍ଗାଳ ଠାକୁର ହେଇଗଲେ? ସେ ମହାପ୍ରଭୁ ଆମର। ଏବେ କିଛି ଦିନ ଲୋକ କେଜିଏ ସୁନା ଦାନ କରିଛି, ସେଇଟା ବଡ଼ ଜିନିଷ ନୁହଁ। ଏମିତି କେତେ ଲୋକ ଦାନ କରୁଛନ୍ତି, ସବୁ ଥୁଆ ହେଇଛି। ଯଦି ସରକାର ଚାହିଁଥାନ୍ତେ କେତେ କ'ଣ କରିପାରିଥାନ୍ତେ, କିଛି କରିଲେ ନାହିଁ। ଅବିକା ଯୋଉ ନୂଆ ସରକାର ଆଇଲେ, ତାଙ୍କୁ ଆମେ ଅନୁରୋଧ କରିବା, ଯାହା ତ ହେଲା ହେଲା, ଆପଣମାନେ ଯଦି ଏଇ ନୂଆ ସରକାର ଆସିକିରି ଯଦି ମୋହନ ଆମର ଯୋଉ ମାଝୀଙ୍କ ସରକାର ଏମିତି 8 ଦିନ, 15 ଦିନ, ମାସେ, 2 ମାସ ଯାଇକିରି ପୁଣି ମଧୁ ଚନ୍ଦ୍ରିକା ହେଇଯିବ, ପୁଣି ମିଶାମିଶେଇକି ଯାହା ଆଉ ହବ ତ ହବ, ହବ ନାହିଁ। ତା ଭିତରେ କ'ଣ ରହସ୍ୟ ରହିଲା? ଏଇ ଯୋଉ ରଥ ବେଳେ ଖୋଲା ହବା କଥା ଖୋଲା ହଉ। ଆରେ ଏଇ ଦିନକରେ ଆଜ୍ଞା ସେ କାମ ହେଇପାରିବନି, ସେ 6 ମାସ ଲାଗିବ, ଆଜି ମୁଁ କହିଲି।
ନାଇଁ ଜଗନ୍ନାଥ ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ବର୍ଷ ବର୍ଷ ବିତିଗଲା, ରତ୍ନଭଣ୍ଡାର ଚାବି ଖୋଲା ହେଇଥାନ୍ତା, ଚାବି ଥିଲା, କାହିଁ ଖୋଲୁ ନଥିଲେ? କଣ ରହସ୍ୟ ଲୁଚି ରହିଛି?
ଏଇଠି ଭାରି ଯଦି ଏଇ ସରକାର ଖୋଲିବେ, ସବୁ ରହସ୍ୟ ବାହାରିବ, ସବୁ ରହସ୍ୟ ମୁଁ କହିବି।
କଣ ତା ଭିତରେ ଅଛି? ନା କଣ ଥାଇପାରେ ରହସ୍ୟ?
ତାହେଲେ ବହୁତ ରହସ୍ୟ ଅଛି, ଆପଣ ଜାଣିନାହାନ୍ତି।
ଗୋଟେ ସରକାର କାହିଁକି ଚାହିଁବନି ରତ୍ନଭଣ୍ଡାରଟା ଖୋଲିବା ପାଇଁ?
ଖୋଲିଲେନି ତ, ଭୟ ଖୋଲିଲେନି। ଆଉ ତା ଭିତରେ ପା ସବୁ ଭୁଷୁଡ଼ି ଗଲାଣି। ତା ଭିତରେ ସବୁ ଜିନିଷ ଭୁଷୁଡ଼ି ନ ଯେମିତି ଇଏ ଗୋଟେ ଟେବୁଲ, ୟା ଉପରେ ପଲେ ମାଟି କାନ୍ଥ କଣ ଭାଙ୍ଗିବ କି ନାହିଁ? ତା ଭିତରେ ନଷ୍ଟ ହେଇଗଲାଣି ସବୁ। ତା ଭିତରେ ପାଣି ପଡୁଛି ପୁରା, ଯେମିତି ନଳା ପାଣି, ମାନେ ପାଣି ଗଡ଼ିବ ଦୁ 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 ଏତିକି ଭିତରେ ପାଣି ପଡୁଛି।
ତାହେଲେ ଦେଖୁ ଦେଖୁ ତ 7 ଦିନ ଲାଗିବ, ତାହେଲେ 15-16 ତାରିଖ ସୁଦ୍ଧା କେମିତି ସରିବ ଗଜପତି ମହାରାଜ କହୁଛନ୍ତି?
କିଛି ସେ ବେକାର ସରି, ମୋ ପାଖକୁ ଇଏ କିଛି ସରିବନି। ରତ୍ନତକ ସ୍ୱତନ୍ତ୍ର ଗୋଟେ ଅନ୍ୟ ଷ୍ଟ୍ରଙ୍ଗ ରୁମକୁ ଯିବ, ସିଫ୍ଟ ହେବ।
ଷ୍ଟ୍ରଙ୍ଗ ରୁମ୍ ଅଛି ତ?
ସରକାର ଚାଲିଲେ କଣ ନ କରିବେ? ଆପଣ ଗୋଟେ ପରିକ୍ରମା ପ୍ରକଳ୍ପ କଲେ, ହଜାର ହଜାର ଘର ଦ୍ୱାର ଭାଙ୍ଗିଲେ ଟି।
ହଁ ହଁ
ମଠ ଘର ଦ୍ୱାର ଲଜିଂ କ'ଣ ନ ଭଙ୍ଗା ହେଇଗଲା? ସରକାର ଚାହିଁଲେ କ'ଣ ନ କରିପାରିବେ? ସରକାର ଗୋଟେ ଭଲ କାମ କରିପାରିବେନି? ସରକାର ଗୋଟେ ଉତ୍ତମ କାମ କରିପାରିବେନି? ଯୋଉଥିପାଇଁ କି 4.5 କୋଟି ଓଡ଼ିଆ, ବାହାର ଲୋକ ତ ଅପେକ୍ଷା କରିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି କି ସରକାର କ'ଣ କରୁଛନ୍ତି। ଆଉ ଏକୁ କହିକି ତ ସେମାନେ ଆସିଛନ୍ତି ପାୱାରକୁ।
ଜଗନ୍ନାଥ ବାବୁ, ଆପଣ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ।
ଆଜ୍ଞା।
ଜଗନ୍ନାଥ ଚାହୁଁଛନ୍ତି ତ ରତ୍ନଭଣ୍ଡାର ଖୋଲୁ ବୋଲି?
ଜଗନ୍ନାଥ ଆଜ୍ଞା ଶୁଣୁନାହାନ୍ତି।
ଜଗନ୍ନାଥ ଚାହିଁଲେ ତ ସବୁ କିଛି ହେଇଥାନ୍ତା।
ଜଗନ୍ନାଥ ଚାହୁଁଛନ୍ତି, ଏମାନେ ପରା ତାକୁ ରୋକ କରିକିରି, ରୋକ କଲେ ବି ଆଜି ପଲଟିଲେ।
ଜଗନ୍ନାଥ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗଜପତି ମହାରାଜ ଆଉ ଗୋଟିଏ ଗଣମାଧ୍ୟମକୁ କହିଛନ୍ତି ଯେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସ୍ଲଟ୍ ବୁକିଂ ହବ। ଇଣ୍ଟରନେଟରେ ଲୋକ ସ୍ଲଟ୍ ବୁକିଂ କରିବେ, ସେଥିରେ ସମୟ ତାଙ୍କୁ ଦିଆହବ, 1ଟାରେ ତମେ ଦର୍ଶନ କରିବ ନା 10ଟାରେ ଦର୍ଶନ କରିବ। ଏ ସ୍ଲଟ୍ ବୁକିଂକୁ ଆପଣ କେମିତି ଦେଖନ୍ତି?
ମୁଁ ଏଇଟାକୁ ଭଲ ଦେଖେନି। କଲା ଏଇ ଜଗନ୍ନାଥ, ଏଇ ଏଇଟା ବା ସାହାଣ ମେଳା ମେନ୍, ମହାପ୍ରଭୁଙ୍କ ସାହାଣ ମେଳା। ଏହା ଗୋଟେ ଭକ୍ତ ସ୍ଲଟ୍ ବୁକିଂ କରିବ, 25ଟା କରିବ, ତାର ଯୋଉ ଲକ୍ଷାଧିକ ଲୋକ ବାହାରେ ଠିଆ ହେଇଥିବେ।
ଜଗନ୍ନାଥ ବାବୁ, ଏତେ ଲୋକ ଭିଡ଼ ହଉଛି, ଠେଲା ପେଲା ହଉଛନ୍ତି, ସ୍ଲଟ୍ ବୁକିଂ କରିଦେଲେ ଟିକେ ସହଜରେ ହେଇଯାନ୍ତାନି?
ସମସ୍ତେ କରିପାରିବେ ଆଜ୍ଞା? ସମସ୍ତେ ପଇସା ଦେଇ କରିପାରିବେ? କେବେ ଲୋକ ଦୂର ଦୂରାନ୍ତରୁ ଚାଲିକି ପଳେଇ ଯାଉଛନ୍ତି, କାହା ପାଇଁ ପଇସା ନେଇ। ସେମିତି ସମସ୍ତଙ୍କର ଧାରଣା ଯେ ମହାପ୍ରଭୁ ସେମିତି ଦର୍ଶନ କରିବୁ। ଏଠି ସେ ସିଷ୍ଟମ ନାହିଁ ଆଜ୍ଞା।
ଓକେ ଜଗନ୍ନାଥ ବାବୁ, ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆସିବା। ଆପଣ ମମତା ବାନାର୍ଜୀଙ୍କ ସହିତ ଏତେ କ୍ଲୋଜ କେମିତି ହେଲେ?
ଆଜ୍ଞା ଶୁଣନ୍ତୁ, ଆମେ ଜଗନ୍ନାଥଙ୍କ ସେବାୟତ। ପ୍ରଭୁଙ୍କର ଯୋଉ ଆପଣ କହିଲେ ସିକ୍ସ ସେନ୍ସ, ଯେତେବେଳେ ଆପଣଙ୍କୁ ଗୋଟେ ମୁଁ ଗୋଟେ କଥା କହିବି, ସେ ଜିନିଷ ଯଦି ଆପଣ ନ ହେବା କଥା ହେଇଯିବ, ତ ଆପଣ ଜାଣିବେ ଲୋକଟା ଠିକ କଥା କହିଲା।
ଆପଣଙ୍କର ସବୁ କଥା ଯାହା କୁହନ୍ତି ହେଇଯାଏ?
ପ୍ରାୟ ହେଇଯାଏ। ମୁଁ ତ ମିଛ କହିବି? ମୁଁ ଧର୍ମ ଲୋକ, ମୁଁ ସ୍ପଷ୍ଟବାଦୀ। ଜୀବନରେ କାହାକୁ ହାତ ପତେଇନି କି କାହା ମତେ କି ଆଙ୍ଗୁଠି ଦେଖେଇବେନି, କୋଉଠି ଘୋଷ କାହିଁ ଲାଞ୍ଚ।
ପ୍ରଥମେ ମମତା ବାନାର୍ଜୀଙ୍କୁ ଏମିତି କଣ କହିଥିଲେ ଯେ ସେ ଆପଣଙ୍କର ବିଶ୍ୱାସ କଲେ ଜଗନ୍ନାଥ ବାବୁ?
ମମତାକୁ ଯାହା ମୁଁ କହିଛି, ମମତାକୁ ସବୁବେଳେ ତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ଶ୍ରଦ୍ଧା କରେ। ଘରକୁ ଗୋଟେ ଚିଫ ମିନିଷ୍ଟର ଘରକୁ ଦୌଡ଼ିକି ଆସିଥାନ୍ତା, ପ୍ରାୟ ଫୋନରେ କଥା ହୁଏ।
ଫୋନ କରି କଥା ହୁଅନ୍ତି
ତାକୁ ମୁଁ ଯାହା କହି, ଯୋଉ ବର୍ଷ ସେ ହାରିବ ବୋଲି ଲୋକ କହିଲେ, ମିଡ଼ିଆ କହିଲେ, ମୁଁ କାଲକାଟାରେ ଗୋଟିଏ ଲୋକ ଯିଏ କହିଲେ ମୁଁ ସେ ନିଶ୍ଚୟ ଜିତିବ। ନାଇଁ, ମିଡ଼ିଆ ମୋତେ କୋଶ୍ଚିନ୍ କଲେ, ମୁଁ ଆପଣ ମିଡ଼ିଆ ବାଲା ଲୋକଙ୍କୁ ନଙ୍ଗଳା କରି ଫିଙ୍ଗିଦେବେ, ଆପଣ ଜାଣିଛନ୍ତି, ମୁଁ ମିଛ ତ ଆପଣଙ୍କୁ କହିବିନି। ମୁଁ କହିଲି ଭାଇ ଦେଖ, ଯଦି ନ ଜିତିବେ ତାଙ୍କ ଆଗରେ 27 ତାରିଖ ହେଇଥିବେ, ମୁଁ କହିଲି ଯଦି ନ ଜିତିବେ ଆପଣମାନେ ମୋତେ କ'ଣ ଛାଡ଼ିବେ? ମୁଁ ସତକୁ ଜଗନ୍ନାଥ ଜାଣନ୍ତି, ମୁଁ ଅଣସର ଅଛି। ମୋ ସ୍ତ୍ରୀ ମୋତେ ଘରେ କହିଲା, ତମେ ଏମିତି ଏତେ କଥା କହିକି ଆଇଲ, ଯଦି ଭଲ ମନ୍ଦ ହବ ତମେ କଲିକତା ଯାଇପାରିବ? ମୁଁ କହିଲି ଆରେ ସେ ଯଦି ହାରିବ ମୁଁ କେବେ କହିଥାନ୍ତି? କେବେ କହିନଥାନ୍ତି। ମୁଁ ଜାଣିଛି ପ୍ରଭୁ ତାକୁ ଜିତେଇବେ। ଯଜ୍ଞ କଲି, ମହାଯଜ୍ଞ ସେଠି।
ଜଗନ୍ନାଥ ବାବୁ, ସେଠି ଗୋଟେ କଣ ସ୍ପେଶାଲ ଯଜ୍ଞ ହୁଏ?
ସ୍ପେଶାଲ ଯଜ୍ଞ।
ସେ ଯଜ୍ଞ କଲେ କଣ ଜଣେ ଜିତି ଯାଇପାରେ?
ନାଇଁ, ସେ ମାନେ ଗୋଟେ ଭାବ ଭିତରେ ହେଲା, ଭାବ ଭକ୍ତିରେ ହେଲା, ସେଇଟା ଏମିତି ସେମିତି ନୁହଁ ଆଜ୍ଞା। ଧର ଆପଣଙ୍କର କହିବେ ଏମିତି ତାର ହେଇଥିଲା, ମୋର ଏ ନହେଲା, ସେଇ ଦିନଟା ଅନ୍ୟ ପ୍ରାୟ ଦିନ ହିଁ ରହିଯାଇଛି। ମୁଁ ଜାଣିଛି ସେ ନିଜେ ବସିଲେ ନ ଖାଇ ନ ପିଇ ଭାଗ୍ୟ ଭାବରେ। ଆଜିକି 60 ବର୍ଷ ତଳେ ଜୟ ଜଗନ୍ନାଥ ମୁଁ ସବୁବେଳେ ଆରମ୍ଭ କରିଥିଲି ସବୁଠି ଜୟ। ଆଜି ଘରେ ଘରେ ବଙ୍ଗଳାରେ ଆରମ୍ଭ କରିଥିଲି।
ଜୟ ଜଗନ୍ନାଥ ଆପଣ ଆରମ୍ଭ
ଆଜିକି ଘରେ ଘରେ ବଙ୍ଗଳାରେ ଜଗନ୍ନାଥଙ୍କ ପୂଜା ଚାଲିଛି।
ଜଗନ୍ନାଥ ବାବୁ, ନେକ୍ସଟ ଥର ମମତା ବାନାର୍ଜୀ ଜିତୁଛନ୍ତି ନା ହାରୁଛନ୍ତି?
ସେ ସମୟ ଆସୁ।
ଏବେଠୁ କହିପାରିବେନି?
ଏତିକି ସମୟ ଆସିଲା କହିବି।
ଆପଣଙ୍କର ଯେହେତୁ ସିକ୍ସ ସେନ୍ସ କାମ କରେ, ମୋହନ ମାଝୀ ସରକାରକୁ ଆପଣ କେମିତି ଦେଖୁଛନ୍ତି ନେକ୍ସଟ 5 ବର୍ଷ?
ମୁଁ ଆଜ୍ଞା ଶୁଣନ୍ତୁ, ମୋହନ ମାଝୀ ସରକାର ଭଲ ଦେଖୁଛି, ମତ କଥା କହୁଛି। ସେ ଲୋକଟି ଭଲ ଲୋକ। ସେ ଲୋକ ଯେମିତି ଅଛନ୍ତି।
ନବୀନ ବାବୁ କଣ ଭଲ ନଥିଲେ?
ନା, ନବୀନ ବାବୁ ସାହେବ ଲୋକ। ନବୀନ ବାବୁ ହେଲେ ବିଜୟ ବାବୁଙ୍କ ସାହେବ ଲୋକ, ତାଙ୍କର ଛାଟ ଅଲଗା। ତାଙ୍କୁ ଲୋକ ପାଇଁ ଯିବେନି, ଏଇ କରିବେନି, ସବୁ ଜିନିଷ ତ ଦେଲେ ଏ ଫିଙ୍ଗିଦେଲେ।
ତଥାପି କିନ୍ତୁ 25 ବର୍ଷ ଲୋକ ତାଙ୍କୁ ଭଲ ପାଇଥିଲେ, ରଖିଥିଲେ।
ଭଲ ପାଇଥିଲେ, ଗୋଟେ ସମୟ ଥିଲା, ସେମିତି ଲୋକ କି ଆସିନଥିଲେ, ଭଲ ପାଇଥିଲେ ଲୋକ।
ହଁ ହଁ
ଗୋଟେ ପରିବର୍ତ୍ତନ ହେଲା, ଭଲ ହେଲା ଗୋଟେ ପରିବର୍ତ୍ତନ। ନବୀନ ବାବୁ ଆଜିକି 5 ବର୍ଷ ହେଲାଣି, 5 ବର୍ଷ ହେଇଗଲା, ଆଗରୁ ଠିକ ଥିଲେ, ଏଇନା ସେ ପାରୁନାହାନ୍ତି। ଲୋକ ସାଙ୍ଗେ କଥା, ଆପଣ ମୁହଁରେ ହସ ନାହିଁ, ଲୋକ ସାଙ୍ଗେ ମିଶି ପାରୁନାହାନ୍ତି। ଲୋକ ତାଙ୍କୁ ଆଜି ଯାଏଁ ଭୋଟ ଦଉଥିଲେ। ମୋହନ ମାଝୀ ଯୋଉ ଆସିଲେ, ସିଏ ହେଲା ଆଦିବାସୀ ଲୋକ। ମୋହନ ହେଲେ ଆଦିବାସୀ ଲୋକ ଏବଂ ତାଙ୍କର ଭିତରେ ଅନ୍ୟ ଧାରଣା ଦେଖ, ଲୋକଙ୍କୁ ନେଉଛନ୍ତି, ଯାଉଛନ୍ତି। ଏଇ ଜିନିଷଟା ତାଙ୍କ ସବୁଦିନ ପାଇଁ ରହୁ, ମୋ କହିବା କଥା। ଏଇନି ତ ସମୟ ମାସେ ହେଇଛି ନା, ଯଦି 5 ବର୍ଷ ଏ ଜିନିଷ ରହିଗଲା ତାହେଲେ ଜାଣିବେ ଲୋକ ଠିକ ଲୋକ। ଲୋକକୁ ଲୋକ କ'ଣ କରନ୍ତି, ଯେତେବେଳେ ପାୱାରକୁ ଟିକେ ପଳେଇ ଆସିଲା ଆସ୍ତେ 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 ଆସ୍ତେ, ତାଙ୍କର ସବୁ ଚେଞ୍ଜ ଚାଞ୍ଜ ହେଇଯାଏ। ଆପଣ ଦେଖିବେ ତାଙ୍କ କଥାବାର୍ତ୍ତା ଚାଲି
ସେଇଥିପାଇଁ ଜଗନ୍ନାଥ କୁହାଯାଏ, ଜଣଙ୍କର ଯଦି ସତ ଚେହେରା ଜାଣିବାର ଅଛି, ତାକୁ କ୍ଷମତା ଦେଇଦିଅ।
କ୍ଷମତା ଦେଇଦିଅ। ତାଙ୍କ ଚାଲି ଚଳନ ଇଏ ଭଲ ମନ୍ଦ ଆସିଗଲେ ସିଏ ଦେଖିଦେବେ ଅନ୍ୟ ଜିନିଷ ଆସିଗଲା। ଆପଣ ଦେଖିବେ, ଖାଲି ମୋହନ ମାଝୀ କହିବେ, ତାଙ୍କ ଭିତରେ କେତେ ଲୋକ ଅଛନ୍ତି, ଅନ୍ୟ ଜିନିଷ ଆସି ଆପଣ କହି ପଛରେ ଆସି ଅନ୍ୟ ଜିନିଷ ଆସିଯିବ। ଯଦି ମୋହନ ମାଝୀ ସେଇଟାକୁ ଠିକ ବଜାଇ ରଖିବେ, ନିଜେ ସବୁ ଶୁଣିବେ, ନିଜ ବୁଦ୍ଧିରେ କାମ କରିବେ, ସବୁ ଶୁଣିବେ, ନିଜ ବୁଦ୍ଧିରେ କାମ କଲେ ସେ ଠିକ ରହିବେ।
ତଥାପି ଜଗନ୍ନାଥ
ପାଣ୍ଡିଆନ ବୁଦ୍ଧିରେ କାମ କଲେ ନବୀନ ପଟ୍ଟନାୟକ ତଳକୁ ପଳେଇ ଯେତିକି ଦରକାର ଥିଲା।
ମୋହନ ମାଝୀ ନିଜ ବୁଦ୍ଧିରେ କାମ କରନ୍ତି। ଠିକ ଅଛି। ଜଗନ୍ନାଥ ବାବୁ, ଆପଣ ଏତେ ପ୍ରସିଦ୍ଧ ଓଡ଼ିଶାରେ, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କ ମନରେ ଅହଙ୍କାର ଆସେନି?
ଆରେ ସତେ ମାନସ, ଜମା ଅହଙ୍କାର ନାହିଁ।
ଆପଣ ବହୁତ ବଡ଼ ଲୋକ।
ସତେ ଜଗନ୍ନାଥ ଜାଣନ୍ତି। ମୁଁ ମାନେ କଣ କହିବି, ମୋ କଥା ପବ୍ଲିକ ପଚାରିବେ, ସିଏ ସବୁ ଆପଣଙ୍କୁ କହିବେ।
କିନ୍ତୁ ଜଗନ୍ନାଥ ବାବୁ, ସାରା ପୁରୀରେ, ସାରା ଓଡ଼ିଶାରେ ଚର୍ଚ୍ଚା, ଜଗନ୍ନାଥ ବାବୁ ବହୁତ ଟଙ୍କା ରଖିଛନ୍ତି, ବହୁତ ଦକ୍ଷିଣା ନିଅନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ଶିଷ୍ୟମାନେ ଯାହା ଦିଅନ୍ତି ମୋର ସେଠି ଗ୍ରହଣୀୟ। ମୁଁ କେତେବେଳେ କୋଉ ନ ତ ଚିଫ ମିନିଷ୍ଟର ମମତା ବାନାର୍ଜୀ ତାକୁ କହିଦେ ମତେ ତୁ 10 କୋଟି ଦେଇକି 5, ସିଏ ଦେଇଥାନ୍ତା, ଏମିତି କଲେ ଦେବ।
କେବେ ମାଗି
କାହାକୁ ମୁଁ ଶୁଣିନି, କାହାକୁ ନାହିଁ। ଚ୍ୟାଲେଞ୍ଜ କରୁଛି ଟିଭି ଆଜି ଆପଣଙ୍କୁ, ମୋ ଶିଷ୍ୟମାନେ ବହୁତ ଭଲ।
ଜଗନ୍ନାଥ ବାବୁ, ଆପଣଙ୍କୁ କିଏ କଣ ଦେଇଛନ୍ତି ମୁଁ ପଚାରିବିନି, ତଥାପି ଆପଣଙ୍କ ଜୀବନର ଏତେ ସମୟ ଗଲାଣି, ଆପଣ ଘରେ ଘରେ ଲୋକ ଜାଣିଛନ୍ତି, ଗୋଟେ ଦକ୍ଷିଣା କଥା ଆମକୁ କହିପାରିବେ କି ଯେ ଏଇଟା ମୁଁ ହାଇଏଷ୍ଟ ଦକ୍ଷିଣା ପାଇଥିଲି ଆଉ ଏତିକି ଟଙ୍କା ପାଇଥିଲି?
ହଁ, ମୁଁ କହିଛି, ଗୋଟେ ଦକ୍ଷିଣା କୋଟିଏ ଟଙ୍କା ପାଇଥିଲି।
କୋଟିଏ ଟଙ୍କା ପାଇଥିଲି?
ଆଜ୍ଞା, ପାଇଥିଲି। ଜଣେ ଶିଳ୍ପପତି ଦେଇଥିଲେ ବାହାରର, ଖୁସିରେ ଦେଇଥିଲେ, ଏଇଟା ଜଗନ୍ନାଥ ପୂଜା ଭୋଗ କରିବ। ଶୁଣନ୍ତୁ, ଯୋଉ ପୂଜା ଭୋଗ କରିବା କହିଥିଲେ, ମୁଁ ଗୁଣ୍ଡିଚା ମନ୍ଦିରରେ ମୋର ଗୋଟେ ପୂଜା ଭୋଗ ହୁଏ। ହଜାର ହଜାର ଲୋକ ଡେଲି ଖାଆନ୍ତି, କାହାକୁ ପଇସା ମାଗେନି। ଜଗନ୍ନାଥଙ୍କ ହଏ, ହଜାର ହଜାର ଲୋକ ଖାଆନ୍ତି। କୁଆଡ଼େ ଆସେ? ମୋର ମେନ୍ କଥା ମାନେ ଗାଈ ଗୋଟେ ଅଛନ୍ତି। ମୋ ଗାଈ ପିଛାରେ ପ୍ରତ୍ୟେକ ମାସରେ ହାତରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଯାଏ, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କ୍ଷୀର 4-5 ଟଙ୍କା ବିକ୍ରି ହୁଏ, କ୍ଷୀର ବିକ୍ରି ହୁଏ, 10-5 ହଜାର କ୍ଷୀର ଦାନ ହୁଏ, ଆଉ ହାତରୁ 2 ଲକ୍ଷ ଟଙ୍କା ଯାଏ। ଜଗନ୍ନାଥଙ୍କୁ ଯାହା ଦିଅନ୍ତି ତାକୁ ତା ଦେହରେ ପଶିଯାଏ। ମୁଁ ପଞ୍ଜାବରୁ ସେଇ ପଇସାରେ 25 ଲକ୍ଷ ଟଙ୍କା ଦେଇ ଗାଈ କିଣିକି ଆଣିଥିଲି ଆମର।
ଭବିଷ୍ୟତ ପାଇଁ ରଖୁନାହାନ୍ତି ଯେ ଆପଣଙ୍କର ପରବର୍ତ୍ତୀ ପୁରୁଷ ଖାଇବେ?
ଆଜ୍ଞା ଶୁଣନ୍ତୁ, ମୋର ଯୋଡ଼େ ପୁଅ ଦେଇଛନ୍ତି ଜଗନ୍ନାଥ, ହୀରା ନୀଳା, ଆଜି କହିଲି ରାଜା ଦିଜା। ଶୁଣନ୍ତୁ, ମୁଁ ଟିଭି ଆରେ କହୁଛି, ଅନେଷ୍ଟ, ମୋଠୁ ଆହୁରି ଅନେଷ୍ଟ। ମୁଁ ଟିକେ ଦୁଷ୍ଟ ପ୍ରକୃତି ଲୋକ, ଭଲ ମନ୍ଦରେ ରାଗିଯାଏ। ସିଏ ମତେ ଏବେ ଶାସନ ପିଲାଙ୍କର ଭାବୁଛି, ଆପଣ କାହାତୁନି, ଆପଣ ଟିଭି ଆରେ ବେଶୀ କିଛି କହିବେନି।
କିନ୍ତୁ ଜଗନ୍ନାଥ ବାବୁ, ଏବେ ସମସ୍ତେ କଥା ହଉଛନ୍ତି ଜଗନ୍ନାଥ ବାବୁଙ୍କ ଟିକେ ରାଗ କମିଗଲାଣି।
ନାଇଁ, ବୟସ ହେଲା। ଆଜ୍ଞା,
ବୟସ ବୋଲି ରାଗିଗଲା ନା କାଳିଆ ଗୋଟେ କଣ କହିଲା?
ନାଇଁ, ବୟସ ପିଲାମାନେ ବଡ଼ ହେଲେ ସେମାନେ ତ ବନ୍ଦ କଲେ।
ଜଗନ୍ନାଥ ବାବୁ, ଆପଣ ସୁନା ପିନ୍ଧିବାକୁ ଭାରି ଭଲ ପାଆନ୍ତି, ବହୁତ ଗୁଡାଏ ସୁନା ରଖିଛନ୍ତି ବୋଧେ।
ଶିଷ୍ୟମାନେ ଦେଇଛନ୍ତି, ଦାତା ଦାନ ପୁଣ୍ୟ ଭଲ ମନ୍ଦ, ଯିଏ ଗୁରୁକୁ ଭଲ ପାଆନ୍ତି, ଗୁରୁକୁ ଭଲ ପାଆନ୍ତି, ଆମେ କହିବା କଥା ନୁହଁ, ଗୁରୁକୁ ଦେବା ଆଣିକି ମୁଁ ତ କାହାକୁ ମାଗେନି, ଆପଣ କହିଥିଲି।
ତ ଜଗନ୍ନାଥ ବାବୁ, ଆପଣ କେତେଟା ଖଣ୍ଡେ ହାର ରଖିଥିବେ ଏମିତି ସୁନାର ପିନ୍ଧିବାକୁ? ଭାରି ସୁନ୍ଦର ସୁନ୍ଦର ହାର ଆପଣ
ଆରେ 20-22ଟା ଥାଉ।
ପିନ୍ଧନ୍ତି ସବୁ ଏକା ବେଳେ?
ନା, ଆଉ ଏବେ ପିନ୍ଧନ୍ତି, ଏବେ ଦି ଚାରିଟା। ଆଗେ ରଥ ଉପରେ ଜଗନ୍ନାଥ ସୁନାବେଶ ହୁଅନ୍ତି, ସୁନାବେଶ ହୁଅନ୍ତି, ତାଙ୍କ ଭାଇ ହିସାବରେ ଆମେ ଟିକେ ସୁନା ସେବାୟତ ମାନେ ଏବେ ତ ପ୍ରାୟ ସେବା ସୁନା ପିନ୍ଧିଲେଣି।
ଜଗନ୍ନାଥ ବାବୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭାରତ ବାହାରୁ ଭାରତ ଭିତରୁ ପୁରୀକୁ ଆସୁଛନ୍ତି, ଶ୍ରୀମନ୍ଦିର ଆସୁଛନ୍ତି। ଗୋଟେ ଅଭିଯୋଗ ବାହାର ଲୋକ କରନ୍ତି ଯେ ସେବାୟତ ମାନେ ଆମ ପାଖରୁ ବହୁତ ଟଙ୍କା ଲୁଟି ନିଅନ୍ତି, ମିଛ ସତ କହି ହଜାର ହଜାର ଟଙ୍କା ନେଇଯାଆନ୍ତି। ଏ କଥା ସତ ନା ମିଛ?
ଆଜ୍ଞା ଶୁଣନ୍ତୁ, ସେ ସବୁ ଆଗରୁ ଯାହା ଥିଲା ମୁଁ କହିପାରୁନି, କହୁଛି ଅବିକା ସେବାୟତ ବହୁତ ଶୃଙ୍ଖଳିତ ହେଇଗଲେଣି ଏବେ ଆଗ ଅପେକ୍ଷା ସେବା। ଶୁଣନ୍ତୁ ଆଜ୍ଞା, ଗୋଟେ ଘରେ ଯେ 5 ପୁଅ ରହିଥାନ୍ତି, 4 ପୁଅ ନିଶ୍ଚିତ ଭଲ ଥିବେ, ଗୋଟେ ନିଶ୍ଚୟ ଟିକେ ଅସୁବିଧା ହୋଇଥାଏ। ସେବାୟତ 100ରୁ 90 ଭାଗ ସେବାୟତ ସଂସ୍କାରକୁ ପଳେଇ ଆସିଲେଣି।
ଜଗନ୍ନାଥ ବାବୁ, ଆପଣ ବ୍ରହ୍ମ ପରିବର୍ତ୍ତନ କରିଛନ୍ତି, ମନରେ କିଛି ଡର ଅଛି କି?
ଆରେ ରାମ, ଆଉ କ'ଣ ଶୁଣନ୍ତୁ, ଆରେ ଭାଇ, ଦିନେ ଦିନ ତ ଯିବା, କୋଉ ଷ୍ଟାମ୍ପ ମରା ହେଇଛି ରହିବା, ଦିନେ ଦିନ ତ ଯେମିତି ସେଇ ସ୍ଥାନକୁ ଯିବାକୁ ପଡ଼ିବ।
ଜଗନ୍ନାଥ ବାବୁ, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଅଛନ୍ତି। ଜଗୁନି ବାବୁଙ୍କ ମୁହଁରୁ ଗୋଟେ ଅଲୌକିକତା ମୁଁ ଶୁଣିବା ପାଇଁ ଚାହିଁବି, ଯୋଉ ଅଲୌକିକତା ଶୁଣିଲେ ଲୋକ ଜାଣିବେ ଯେ ଜଗନ୍ନାଥ ଜୀବିତ ଅଟନ୍ତି ଏବଂ ଜଗନ୍ନାଥ ଏମିତି ଲୀଳା କରିପାରିବେ, କେହି କରିପାରିବେନି। କିଛି ଏମିତି ଇନସିଡେଣ୍ଟ ଅଛି କି ଜଗୁନି ବାବୁ?
ଶୁଣନ୍ତୁ, ଯୋଉ ବ୍ରହ୍ମ ଆମେ ସ୍ଥାପନ କଲେ ମହାପ୍ରଭୁଙ୍କର, ଆମେ ତ ଆପଣ ମିଡ଼ିଆ ଯାଇଥିଲେ, 2 ମାସ ରହିଲେ ଜଙ୍ଗଲରେ, ଆଜି ଛାଡ଼ନ୍ତୁ। ଜଗନ୍ନାଥ ବ୍ରହ୍ମ ସ୍ଥାପନ ଆମେ ରାତିରେ କରୁ। ମହାପ୍ରଭୁ ଗୋଟିଏ ଦୀପ ଜଳୁଥିବ, ଆମେ 4 ଜଣ ତା ଭିତରେ ରହିଥାଉ। 20 ବର୍ଷ ପାଇଁ ତା ଭିତରେ ରଖିଦେଇଥାଉ ଚନ୍ଦନ, ତୁଳସୀ, ଆମ ବାବା ରଖିଥିଲେ, ଆମ ବାପା କରିଥିଲେ ତୁଳସୀ, ଜୁଇ ଫୁଲ, ଚନ୍ଦନ ସବୁ ଖଣ୍ଡୁଆ, ଏଇ ଖଣ୍ଡୁଆ ପ୍ରଭୁ ଥାଆନ୍ତି। ଯେତେବେଳେ 20 ବର୍ଷ ପରେ, 19 ବର୍ଷ ପରେ ପ୍ରଭୁ ବାହାରକୁ ବାହାରନ୍ତି, ବାହାରକୁ ତ ବାହାରନ୍ତି ସେ ପ୍ରଭୁ ନା, ସିଏ ସେମିତି ଜାଗ୍ରତ ଜୀବିତ ଥାଏ। ଏଇଟା ବ୍ରହ୍ମର ଶକ୍ତି। ଯେମିତି ଫ୍ରିଜରେ ଆପଣ ଜିନିଷ ରଖୁଛନ୍ତି, 5 ଦିନ, 7 ଦିନ, 8 ଦିନ ରହୁଛି। ମହାପ୍ରଭୁ ଏମିତି ବ୍ରହ୍ମ ଶକ୍ତି, ସେ ଜିନିଷ ସେଇଠି ସେମିତି ଥାଏ। ଏଥର ଯୋଉ ବ୍ରହ୍ମ ବାହାରି ପାଇଲି ଆମ ଭୁବନେଶ୍ୱରରୁ ତାଙ୍କର କଳାହାଣ୍ଡି, ଯିଏ ଜାଣିଛି ତା ଜିନିଷ, ଯିଏ ସାପ ଜାଣିଛି ସାପୁଆ କଥା, ସାପ କେଳା କହିବ, ସେ ଘରେ ବସିଛନ୍ତି। କି କ'ଣ ହେଲା ସେ ରମେଶ, କ'ଣ ହେଲା ତାର ରମେଶ ଅବରାଳ ନା ଆଜ୍ଞା, ମୁଁ ବ୍ରହ୍ମ କାଢ଼ିକି ଆସିଲି, ମୁଁ ସେଇ ବଇଛି ଜଗିକି ମୋତେ ନା ସେଇ ଜିନିଷ ଟିକେ ଦିଅନ୍ତୁ। ତ ପଚାରିବେ, ସେଇ ଫୁଲ ତାକୁ ଦେଇଥିବେ ସବୁ। ମୁଁ ପ୍ରାୟତଃ ଆମେ ଦାନ କଲୁ, ଆମର କ'ଣ ହବ? ଆମେ ଭକ୍ତଙ୍କ ପାଇଁ ବ୍ରହ୍ମ, ତାକୁ ବ୍ରହ୍ମ ଚନ୍ଦନ କହନ୍ତି। ମାନସ ବିଶ୍ୱାସ ସେଇ ପ୍ରଭୁ ସେମିତି ଥାନ୍ତି। ଆଖିରୁ ଆପଣ ଖାଲି ଲୁହ ଗଡ଼ିବ, ଆଉ କିଛି ନାହିଁ। ପୁଣି ମହାପ୍ରଭୁ ଯୋଉ ଯଥା ଜାଗାରେ ରହିଯାଆନ୍ତି, ପୁଣି ନୂଆ ଠାକୁର ପାଇଁ ପୁଣି ଚାଲି।
ଜଗନ୍ନାଥ ବାବୁ, ଆପଣ ଜଗନ୍ନାଥଙ୍କ ଉପରେ ଅଭିମାନ କରନ୍ତି କି ନାହିଁ?
ଅଭିମାନ।
କେତେ ବଡ଼ ଘଟଣାଟେ ଘଟିଗଲା ପୁରୀରେ, ନରେନ୍ଦ୍ର ପୋଖରୀ ପାଖରେ କେତେ ଲୋକ ଜଳିଗଲେ, ବାଣ ଆଣିଥିଲେ, ତା ପାଇଁ ଜଗନ୍ନାଥଙ୍କ ପାଖରେ ଆପଣ ଅଭିମାନ କରନ୍ତି କି ନାହିଁ? ପୁରୀ ସହରରେ କାହିଁକି ଜଳିବେ?
ଜଗନ୍ନାଥଙ୍କ ଅଭିମାନ କରେ। ନାଇଁ, ଚଳିବେନି, ଲୋକଙ୍କ ଭୁଲ ଆଜ୍ଞା। ପ୍ରଭୁଙ୍କୁ କହିଥିଲେ ତୁମେ ଯାଇ ବାଣ ସେଠି ମାର, ତୁମେ ଯାଇ ପୋଖରୀକି ଡେଇଁକି ଗାଧାଅ।
ସେଠି ଭୁଲ କାହାର ଥିଲା?
ଏଇଟା ଭୁଲ ହେଲା, ସେ ଯୋଉ ଲୋକମାନେ ପରମିଶନ ଦେଇଥିଲେ, ଯୋଉ ଲୋକ ପରମିଶନ ଦେଲେ, ଏଇଟା ଉଚିତ ନୁହଁ। ଏଇଟା ଭଲ ହେଲା, କେତେ ଲୋକ ଆତ୍ମା ଜୀବନ ପଳେଇଲା।
ଭୁଲ କଲେ କାଳିଆ ଦଣ୍ଡ ଦିଏ।
ଦଣ୍ଡ ଦିଏ। ସେଠି ଆସି ବାଣ ବ୍ୟାନ୍ କରିବା କଥା, ଆଉ ଉଚିତ ନୁହଁ, ବୁଝିଲେ? ଏତେ ବାଣ ଫୁଟିବା ଉଚିତ ନଥିଲା।
ଜଗନ୍ନାଥ ବାବୁ, ଆପଣଙ୍କର ବୟସ ହେଇଗଲାଣି, ଆପଣ ଧୀରେ ଧୀରେ ସବୁ କଥା ସ୍ପଷ୍ଟତାର ସହିତ କହୁଛନ୍ତି। ଜଗନ୍ନାଥ ମନ୍ଦିରକୁ ନେଇକି ବି ଆପଣଙ୍କ ମନରେ ବହୁତ ସ୍ୱପ୍ନ ଥିବ। ଆପଣ ଆଉ କ'ଣ ସ୍ୱପ୍ନ ଦେଖନ୍ତି? ସରକାର ଠାରୁ ଆଉ କ'ଣ ଆଶା କରନ୍ତି?
ମୁଁ ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ବହୁତ କିଛି ହବାର ଅଛି।
ଜଗନ୍ନାଥ ମନ୍ଦିର ଆଉ କ'ଣ କ'ଣ ହବା ଦରକାର?
ଆଗ ରତ୍ନ ଏଇଟା ଭଣ୍ଡାରଟା ଖୋଲୁ। ପ୍ରଥମ କାମ ସରକାର କହିଥିଲେ, ମୋହନ ମାଝୀ ସରକାର କହିଥିଲେ। ଏଇ ଯୋଉ ଦେଖନ୍ତୁ ଆପଣ, ମାସେ ଦେଢ଼ ହେଲାଣି, କିଛି ନାହିଁ, କିଛି କାମ ନାହିଁ। ମୁଁ କହିଛି ରତ୍ନ ଭଣ୍ଡାର ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର ଖୋଲା ହଉ, ଜଗନ୍ନାଥଙ୍କ ଡେଲି 6 ମାସ କାମ ଚାଲିବେ। ଯେ ଜଗନ୍ନାଥ ଭିତରେ ପଶିଲେ ବି ଯେତେବେଳେ ରାତିରେ ପହୁଡ଼ ହେଇଯାଉଛନ୍ତି, ଶୀଘ୍ର ପହୁଡ଼ କରିବେ। ଯାହା ସରକାର ଚାହିଁବେ ତାହା ହବ, ସରକାର ଯାହା ଚାହିଁବେ ତାହା ହବ। ସରକାର ହେଲେ ମୁଖ୍ୟ। ଏଇ ମ୍ୟାନେଜିଂ କମିଟି କିଛି ଆପଣ ନାହିଁ, ହାତ ଟେକିବେ ଖାଲି, କିଛି କାମ ଆପଣ ନାହିଁ କରନ୍ତୁ।
ଜଗନ୍ନାଥ ବାବୁ, ଶେଷରେ ଆପଣ ଓଡ଼ିଶା ପାଇଁ କିଛି ଗୋଟିଏ ଭବିଷ୍ୟବାଣୀ କରନ୍ତୁ, ଗୋଟେ ସିକ୍ସ ସେନ୍ସରେ କ'ଣ କୁହନ୍ତୁ, ଓଡ଼ିଶା ଆଗକୁ କେମିତି ଯିବ ଆଉ ଓଡ଼ିଶାର ଉନ୍ନତି ହବ କି ନାହିଁ?
ଓଡ଼ିଶା ଭଗବାନ କରନ୍ତୁ ଆଗକୁ ଯାଉ, ଖଣି ମାଫିଆ ମାନେ ଲୋପ ପାଆନ୍ତୁ। ମୁଁ ଆଜି କହିଲି, କାହିଁକିନା ଆମର ଖଣିଜ ଦ୍ରବ୍ୟ ହେଲା ଓଡ଼ିଶାର ମୁଖ୍ୟ ଜିନିଷ।
ବହୁତ ଖଣି ମାଫିଆ ଅଛନ୍ତି।
ବହୁ ଖଣି ମାଫିଆ ଅଛନ୍ତି, ତାକୁ ଏଇ ଜେନା ଲୋପ କରିବେ ଆମର ମାଝି, ଇଏ ମାଝି ପ୍ରଭୁଙ୍କର ଏଠି ଗୋଟେ ଓଡ଼ିଶାରେ ଗୋଟେ ଭଲ ଇଣ୍ଡଷ୍ଟ୍ରି ହଉ, ବେକାର ଲୋକମାନେ କାମ କରନ୍ତୁ, ଚାକିରି ପାଆନ୍ତୁ।
ଚାକିରି ପାଆନ୍ତୁ ଓଡ଼ିଆ।
ମୁଁ ଏଇଟା ମୋ ପ୍ରଭୁଙ୍କୁ କହୁଛି ଏବଂ ଗଭର୍ଣ୍ଣମେଣ୍ଟକୁ ବି କହୁଛି, ସେମାନେ ଚାହିଁଲେ ହବ ସବୁ ଠିକ ଠାକ, ଠିକ ଠିକ କିମ୍ବା ଚାଲିବେ, ମୋହନ ମାଝି ଚଲେଇବେ, ଏତିକି ହଉ ଯେ ଲକ୍ଷାଧିକ ଲୋକ କାମ ପାଆନ୍ତୁ। ବେକାର ଲୋକ ଅଛନ୍ତି, କାମ ଲୋକ ବହୁତ ବେକାର ହେଇଗଲେଣି। ଏଇ ଧାନ ବଢେଇ ଦେଲେ, ଚେନ ବଢିଲେ ବେଶୀ ଲୋକ ବେକାର, ଲୋକ କାମ ପାଆନ୍ତୁ, ଚାକିରି ପାଆନ୍ତୁ।
ଚାକିରି ପାଇବା ଜଗନ୍ନାଥ ବାବୁ, ଆପଣ ପୁରୀ ଲୋକ ହିସାବରେ ଭାଙ୍ଗ ଖାଆନ୍ତି କି ନାହିଁ?
ମୁଁ କେବେ ନିଶା ଖାଇନି।
କେବେ ଖାଆନ୍ତି?
କଣ ପାନ ଖାଏନି, ନିଶା କଣ?
ତଥାପି ସେବାୟତ ମାନେ ଟିକେ ଟିକେ ଭାଙ୍ଗ ଖାଆନ୍ତି, ଆପଣ କେବେ ଖାଇନାହାନ୍ତି?
ସେମାନେ ମୁଁ ଜମା ଖାଇନି। ସେବାୟତ ଖୁସିରେ ଖାଆନ୍ତି, ସେବା ଆନନ୍ଦ କରନ୍ତି ସେମାନେ। ଭାଙ୍ଗ ତାଙ୍କର ମୁଖ୍ୟ ଜିନିଷ। ଟିକେ ରାତିରେ ଭାଙ୍ଗ ଫାଙ୍ଗ, ମୁଁ ହିସାବରେ ଥରେ ଖାଇକି ମୁଣ୍ଡ ବୁଲେଇଲା, ମୋ ହାତ ଯୋଡ଼ି।
କାଳିଆ ପାନ ଖାଏ, ଆପଣ ପାନ ଖାଆନ୍ତି କି?
ମୁଁ ପାନ ଖାଏ ନାହିଁ। ମୁଁ ତ ଗୋଟେ କିନ୍ତୁ ଅଭ୍ୟାସ ପିଲା, ନିଶା ଫିଶା ଖାଏନି ଆଉ।
ନିଶା ଖାଆନ୍ତି?
ଖାଏନି।
ମନ୍ଦିର ଭିତରକୁ ଏବେ ସମସ୍ତେ ଫୁଲ ଡ୍ରେସରେ ଯାଉଛନ୍ତି ନା କିଏ ସବୁ ରୁଲ ହେଇଥିଲା?
ନାଇଁ, ଠିକ ନାଇଁ, ଯେମିତି ଯାଉଥିଲେ ଯାଉଛନ୍ତି, ପୁଣି ଆଉ ଚେଞ୍ଜ ହେଇଯିବ। ଆପଣ ଦେଖିବେ, ସବୁ ସରକାର ଆସିଲେଣି, ନୂଆ ସରକାର ରହିବେ ଏଠି, ଭଲ ମନ୍ଦ କରିବେ, ପୁଣି ଚେଞ୍ଜ ହେବ। ପୁଣି ତାଙ୍କୁ ଆମେ ସହଯୋଗ କରିବା ଯେ ଶୃଙ୍ଖଳିତ ଦର୍ଶନ ହଉ। ଆମେ ମେନ୍ ପ୍ରାଧାନ୍ୟ ଦେବା, ଯେତିକି ଭକ୍ତ ଆସନ୍ତୁ, ସେଠି ପ୍ରଭୁ କାଳିଆ ମୁହଁକୁ ଚାହିଁକି ଯାଆନ୍ତୁ, ପ୍ରଭୁଙ୍କୁ ଦେଖି ଯାଆନ୍ତୁ, ଖାଲିରେ ନ ଫେରି ଯାଆନ୍ତୁ।
ଖାଲିରେ କେହି ନ ଫେରନ୍ତୁ। ଠିକ ଅଛି ଜଗନ୍ନାଥ ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକରି। ଭଗବାନ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଏମିତି ଆମେ ଆପଣଙ୍କର ଇଣ୍ଟରଭ୍ୟୁ ଭବିଷ୍ୟତରେ କରୁଥାଉ। ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଡ଼ି ହୋଇଯାଇଥିଲେ। ଆଶା କରିବି ତାଙ୍କ କଥା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବ ଏବଂ ଆପଣ କାଳିଆ ବିଷୟରେ ବହୁତ କଥା ଜାଣିପାରିବେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ନମସ୍କାର।
ଜୟ ଜଗନ୍ନାଥ।